ବହୁତ ପୁରୁଣା ନାଟ୍ୟ ଅନୁଷ୍ଠାନ କହିଲେ ବାଘାଯତୀନ ଲୋକନାଟ୍ୟ। କିନ୍ତୁ ଏ ବର୍ଷ ଦର୍ଶକମାନେ ଦେଖିବାକୁ ପାଉଛନ୍ତି ଲାଇଟ୍, ସାଉଣ୍ଡ, କଳାକାର ସବୁକିଛି ନୂଆ, କିଛି ଭିନ୍ନ ପରିକଳ୍ପନା ନେଇକି, ଏପରିକି ନୂଆ ପ୍ରଯୋଜନା ସଂସ୍ଥାକୁ ନେଇକି ମଧ୍ୟ ଯାତ୍ରା ମଇଦାନକୁ ବାଘାଯତୀନ ଲୋକନାଟ୍ୟ ଆସିଅଛି। 2023-24 ଯାତ୍ରା ବର୍ଷରେ ଓଁ ଶ୍ରୀ ବାଘାଯତୀନ ଲୋକନାଟ୍ୟ ନୂଆ ରୂପ ରଙ୍ଗରେ ଆସିଛି। ସବୁକିଛି ନୂଆ ଭିନ୍ନ ପରିକଳ୍ପନା ନେଇକି ଯାତ୍ରା ମଇଦାନକୁ ଓହ୍ଲାଇଛି। ଏହା ଭିତରେ ଓଁ ଶ୍ରୀ ବାଘାଯତୀନ ଲୋକନାଟ୍ୟ ଚାରି ପାଞ୍ଚଟି କ୍ୟାମ୍ପ କଲାଣି। ଏବେ ଆସି ପଡ଼ିଛି ବେଗୁନିଆ, ଖୋର୍ଦ୍ଧା ବେଗୁନିଆରେ। ଏ ହେଉଛି ବାଘାଯତୀନ ଲୋକନାଟ୍ୟର ଲାଇଟ୍, ନୂଆ ଲାଇଟ୍ ସବୁ, ଫନେଲ ମଧ୍ୟ ନୂଆ। ସବୁଠୁ ବଡ଼ ଏଲଇଡି ବାଘାଯତୀନ ଲୋକନାଟ୍ୟରେ। ଏ ହେଉଛି ଲାଇଟ୍ ସେକ୍ସନ୍। ଲୋକଙ୍କ ଚାହିଦାକୁ ଅନାଇ ସବୁ ଯାତ୍ରା କମିଟି ଯେଉଁଠି ବି ଯାତ୍ରା ପଡ଼ୁଛି, ବାଘାଯତୀନ ଲୋକନାଟ୍ୟ ଫ୍ୟାନ୍ର ସୁବିଧା ରଖିଛି। କିଛି ବଡ଼ ଅନୁଷ୍ଠାନ ଫ୍ୟାନ୍ ସୁବିଧା ନଥିବା ବେଳେ ବାଘାଯତୀନ ଲୋକନାଟ୍ୟ ତାର ସମ୍ପୂର୍ଣ୍ଣ ପରିବେଶକୁ ଫ୍ୟାନ୍ ମାଧ୍ୟମରେ ଓହଳେଇକି ରଖିଛି। ଏ ହେଉଛି ବାଘାଯତୀନ ଲୋକନାଟ୍ୟର sound section, digital sound section.